ବୈଶାଖୀବାଲା ଭୂତ ପ୍ରାୟତଃ ନିଛାଟିଆ ଏବଂ ସୁନସାନ ଜାଗାରେ ନିଜର ବୈଶାଖୀକୁ ଠକ୍ ଠକ୍ କରି ନିଜର ଶିକାରକୁ ଖୋଜି ବୁଲୁଥିବାର ଦେଖାଯାଏ। ସୁଧୀର ଲକ୍ଷ୍ନୌରେ ଏକ ଅଫିସରେ କାମ କରୁଥିଲା। ମା ବାପା ବହୁତ ପୂର୍ବରୁ ହିଁ ଚାଲିଯାଇଥିଲେ। ଗାଁର ଜମି ଏବଂ ଘର ତାର କୌଣସି କାମକୁ ନଥିଲା।
ଭାବୁଛି ଗାଁର ଜମିଟାକୁ ବିକି ସହରରେ ଗୋଟେ ବଡ଼ ଘର କିଣିନେବି।
ଯେମିତି ତମକୁ ଠିକ୍ ଲାଗୁଛି। ଗାଁର ଜମିରୁ ଏତେ ପଇସା ମିଳିପାରୁନଥିଲା ଯଦ୍ୱାରା ସେ ସହରରେ ମହଙ୍ଗା ଘର କିଣିପାରିବ। ରହିଯାଅ, ଏବେ ଘର କିଣିବାନି, ଆଉ କିଛି ପଇସା ଜମା ହେଇଯାଉ, ସେତେବେଳେ ଘର କିଣିନେବା।
ଆମକୁ ପୁଣି ଥରେ ଭଡ଼ା ଘର ନେବାକୁ ହିଁ ପଡ଼ିବ।
ସେ ସମୟରେ ଗୌତମ ନଗରରେ ବହୁତ କମ୍ ଲୋକ ରହୁଥିଲେ। ସକାଳେ ଗୋଟେ ଦିଟା ଯେଉଁ ଦୋକାନ ଖୋଲୁଥିଲା, ତାହା 10ଟା ପରେ ବନ୍ଦ ହେଇଯାଉଥିଲା। ଗୌତମ ନଗରରେ ଘର ଭଡ଼ା ମଧ୍ୟ କମ୍ ଥିଲା। ଏଥିପାଇଁ ସେମାନେ ସେଇଠି ଭଡ଼ା ଘର ନେଇଗଲେ। ସେଇଠି ରାତିବେଳା ବିଲକୁଲ ସୁନସାନ ରହୁଥିଲା। ସୁଧୀରକୁ ପ୍ରାୟତଃ ଅଫିସରୁ ଆସିବା ବେଳେ ଲେଟ୍ ହେଇଯାଉଥିଲା। ସୁଧୀର ଯେବେ ଆସିଲା, ତେବେ ସେ ପଡ଼ିଶା ଘର କହିଥିବା ସବୁ କଥା କହିଲା।
ସେ ପାଗଳଟାଏ। ଆଜିକାଲି ଯୁଗରେ ଭୂତ ପ୍ରେତ ଭଲା କୁଆଡୁ ଆସିବେ? ଏଇଠି ତ ମଣିଷ ରହିବା ଭଳିଆ ଜାଗା ନାହିଁ, ଭୂତ ପ୍ରେତ କେଉଁଠି ରହିବେ?
ସେମାନଙ୍କୁ ନୂଆ ଘରକୁ ଆସି 2 ଦିନ ହେଇଯାଇଥିଲା। ତୃତୀୟ ଦିନ ସୁଧୀର ଆସିବା ପରେ, ଚାଲ ଛାତ ଉପରକୁ ଯିବା। ଦୁହେଁ ଖାଇବା ପରେ ଛାତକୁ ଚାଲିଗଲେ। ଛାତ ଉପରେ ଦୂର ଦୂର ପର୍ଯ୍ୟନ୍ତ କିଏ ଦେଖାଯାଉନଥିଲେ। ଚାରିଆଡ଼େ ସବୁ ନିଶବ୍ଦ ଥିଲା। ବେଳେବେଳେ ନିଶବ୍ଦ ରାତିରେ କୁକୁରମାନଙ୍କର କାନ୍ଦିବା ଶବ୍ଦ ବହୁତ ଭୟଙ୍କର ଶୁଣାଯାଉଥିଲା। ସେତେବେଳେ ହଠାତ୍ ଦୁହିଁଙ୍କର ଦୃଷ୍ଟି ଦୂରରୁ ଆସୁଥିବା ଏକ ଆଲୁଅ ଉପରେ ପଡ଼ିଲା। ଏହା ତ ବହୁତ ଭୟଙ୍କର ଜାଗା ଲାଗୁଛି। ସେତେବେଳେ ସେମାନେ ଦେଖିଲେ ସେଠାକୁ ଜଣେ ଲୋକ ଆସିଲା। ତାଙ୍କ ଘରର ଟିକେ ଦୂରକୁ ଏକ ଶବ ଗାତରେ ପକାଇ ତା ଉପରେ ମାଟି ପକାଇଦେଲା ଆଉ ଫେରି ଚାଲିଗଲା।
ଚାଲ ତଳକୁ ପଳେଇବା, କେଜାଣି କିଏ ଥିଲେ ସେମାନେ।
ସେମାନେ ଚୁପଚାପ ନିଜ ରୁମକୁ ଆସିଗଲେ। ସକାଳୁ ସକାଳୁ ସୁଧୀର କିରଣକୁ ଉଠାଇଲା।
ଚାଲ ଟିକେ ସେ ଜାଗାକୁ ଦେଖିକି ଆସିବା ଯେଉଁଠି ସେ କାରଟା ଛିଡ଼ା ହେଇଥିଲା।
ଯେବେ ସେମାନେ ସେଇଠି ପହଞ୍ଚିଲେ ତ ଦେଖିଲେ ସେଇଠି ବହୁତ ବଡ଼ ଖୋଲା ପଡ଼ିଆ ଥିଲା ଆଉ ଗାତ ଉପରର ମାଟି ଏବେ ବି ଓଦା ଥିଲା। ଆଉ ସେଇ ଓଦା ମାଟି ଉପରେ ବୈଶାଖୀର ଚିହ୍ନ ଦେଖାଯାଉଥିଲା।
ଭଲ ହେଇଛି ଆମେ ଏଇଠି ଘର କିଣିନେ।
ଆମ ଘରର ଠିକ୍ ନିକଟରେ ଶବକୁ ଲୁଚାଇକି ଯାଇଛନ୍ତି। କଣ ସେଇ ବୈଶାଖୀ ବାଲା ଭୂତ ତ ନଥିଲା? ସକାଳୁ ସକାଳୁ ସୁଧୀର ଅଫିସ ଯିବା ପୂର୍ବରୁ ନିଜ ସାଙ୍ଗ ନସିବ ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା।
ମୁଁ ତ ଡରୁନି, କିନ୍ତୁ କିରଣ ଟିକେ ଡରିଯାଇଛି। ଏମିତି ତ ଡରିବାର ଆବଶ୍ୟକତା ନାହିଁ। ମୁଁ ପୀରବାଲା ବାବାଙ୍କର ମଜାରରେ ଥିବା ମୌଲବୀ ବାବାଙ୍କ ବିଷୟରେ ବହୁତ ଶୁଣିଛି। ଶୁଣିଛି ଯେ ବହୁତ ଜିନ୍ ଆଉ ପ୍ରେତ ଆତ୍ମା ତାଙ୍କର ଗୋଲାମୀ କରୁଛନ୍ତି।
ସେ ଦୁହେଁ ମଜାରକୁ ଗଲେ ଆଉ ସେମାନଙ୍କୁ ଦେଖିବା ମାତ୍ରେ,
ଆସ, ଲାଗୁଛି କୌଣସି ଭୂତ ପ୍ରେତର ଡର ତମକୁ ଏଠିକି ଟାଣି ନେଇ ଆସିଛି।
ସୁଧୀର ଯେବେ ସବୁ କଥା କହିଲେ, ତେବେ ମୌଲବୀ କିଛି ସମୟ କେବଳ ଚୁପଚାପ ଆଖି ବନ୍ଦ କରି କିଛି ପଢ଼ି ଚାଲିଲେ। ତାପରେ ସେ ସାବଧାନ କଲେ।
ରାତିରେ ଯଦି କିଏ କବାଟ ଠକ୍ ଠକ୍ କରେ, ତେବେ କବାଟ କେବେ ବି ଖୋଲିବନି। କାହିଁକି? ସବୁ କିଛିର ଉତ୍ତର ନଥାଏ, ବାସ୍ ସାବଧାନ ରହିବ।
ସେ ଯିବା ସମୟରେ ଗୋଟେ ଡବା ଦେଲେ।
ଯେବେ ବି କୌଣସି ସଙ୍କଟ ଆସିବ, ତେବେ ଏଥିରେ ଥିବା ଚାଉଳ ସେହି ବିପଦ ଉପରକୁ ଫୋପାଡ଼ି ଦେବ।
ସେ ଟିକେ ଶଙ୍କିତ ହେଇଗଲା। ସୁଧୀର ଘରକୁ ଯାଇ କିରଣକୁ ସବୁକିଛି କହିଲା। ଏମିତି ସେ କାହିଁକି କହୁଥିଲେ?
ସୁନସାନ ଜାଗା, ବେଶୀ ଉନ୍ନତି ହେଇନି। ବୋଧହୁଏ ବୈଶାଖୀବାଲା ଭୂତ ପ୍ରେତ ବିଷୟରେ ଶୁଣିଥିବେ।
ସେମାନଙ୍କୁ ଏହି ଘରକୁ ଆସି ଏକ ସପ୍ତାହ ହେଇଯାଇଥିଲା। ସବୁକିଛି ସାମାନ୍ୟ ଥିଲା। ସେହିଦିନ ଅମାବାସ୍ୟା ରାତି ଥିଲା ଆଉ ବହୁତ ଗରମ ହେଉଥିଲା। ରାତି 2ଟା ବାଜିଥିଲା। ହଠାତ୍ କିରଣକୁ ଲାଗିଲା ଯେ କିଏ ତାର ତକିଆକୁ ଟାଣୁଛି। ସେ ଶୋଇ ରହି ହିଁ ବଡ଼ ବଡ଼ ହେବାକୁ ଲାଗିଲା। ଆ ସୁଧୀର, ଶୋଇବାକୁ ଦିଅ ନା। ଉଠି ଦେଖିଲା ତ ସୁଧୀର ଗାଢ଼ ନିଦରେ ଶୋଇଛି। ସେ ଆଖି ବନ୍ଦ କରି ଶୋଇବା ପାଇଁ ଚେଷ୍ଟା କଲା। ସେତେବେଳେ ତାକୁ ଛାତ ଉପରେ କାହାର ବୈଶାଖୀରେ ଚାଲୁଥିବାର ଶବ୍ଦ ଶୁଣାଯାଉଛି। ସେ ପଡ଼ି ରହିଲା। ତାପରେ କିଛି ଭାବି ଝରକା ବନ୍ଦ କରିବା ପାଇଁ ଉଠିଲା ତ ଝରକା ପଟେ ଦେଖିଲା ଯେ ଗୋଟେ ବୈଶାଖୀରେ ଚାଲୁଥିବା ଭୟଙ୍କର ଆକୃତିବାଲା ବ୍ୟକ୍ତି ଆସି ନିଜର ଜଳନ୍ତା ଦୃଷ୍ଟିରେ ତାକୁ ଦେଖୁଥିଲା। ସେ ଡରିକି ଚିଲ୍ଲେଇବାକୁ ଲାଗିଲା। ଏତିକିରେ ସୁଧୀରର ନିଦ ଭାଙ୍ଗିଗଲା।
କଣ ହେଲା?
ସେଇଠି ଦେଖ, ସେ ଆସିଗଲା। ଝରକା ବନ୍ଦ କରିଦିଅ।
କିଏ ଆସିଗଲା? ତମେ କଣ ଦେଖିକି ପାଟି କରୁଥିଲ?
ସେତେବେଳେ କିରଣ ତାକୁ ସବୁକିଛି କହିଲା।
ମତେ ତ ସେଇଠି କିଏ ଦେଖାଯାଉନି, ତମର ଭ୍ରମ ହୋଇଥିବ। ଚୁପଚାପ ଶୋଇଯାଅ।
ଦ୍ୱିତୀୟ ଦିନ ସୁଧୀର ରାତିରେ ଜଲ୍ଦି ଶୋଇପଡ଼ିଥିଲେ। ରାତି 2ଟାରେ ଝରକାରେ ଠକ୍ ଠକ୍ ଶବ୍ଦ ଶୁଣି କିରଣର ନିଦ ଭାଙ୍ଗିଗଲା। ଗତ ରାତିର ଘଟଣା ମନେ ପଡ଼ି କିରଣର ଝାଳ ବୋହିଗଲା। ତୁରନ୍ତ ସୁଧୀରକୁ ଉଠାଇଲା। ସେ ବି ଶବ୍ଦ ଶୁଣିଲା, କିନ୍ତୁ ଝରକା ଖୋଲିଲାନି।
ଟିକିଏ ସମୟ ପରେ ହିଁ ଲାଗିଲା କାହାର ବୈଶାଖୀର ଠକ୍ ଠକ୍ ଶବ୍ଦ ଦୂର ହେଇଯାଉଛି। 2-3 ଦିନ ହେଲା ରାତିରେ ଠିକ୍ରେ ନିଦ ହେଇନଥିଲା। କିରଣ ଚିନ୍ତାରେ ପଡ଼ି ରହିଲା। ଆଖି ବନ୍ଦ ଥିଲା। ସୁଧୀର ଶୋଇ ପଡ଼ିଥିଲେ। ତାକୁ ଲାଗିଲା ଯେ ଝରକା ପୁଣି ଥରେ ହଲୁଛି। ଏବେ କିରଣ ତୁରନ୍ତ ଉଠି ଝରକା ଖୋଲି ଦେଖିଲା ତ ବାହାରେ ସେ ହିଁ ଛିଡ଼ା ହେଇଥିଲା। ତମେ କିଏ ଆଉ କ'ଣ ଚାହୁଁଛ? ପ୍ରଥମେ ତ ସେ ଏତେ ଜୋରରେ ହସିଲା ଯେ ସୁଧୀର ବି ଉଠିଗଲା।
ମୁଁ ବୈଶାଖୀ ବାଲା ଭୂତ। ତମେ ଦୁହେଁ ସେଦିନ ଛାତ ଉପରେ ଯାହା ଦେଖିଥିଲ, ତାର ପରିଣାମ ତ ଭୋଗିବାକୁ ପଡ଼ିବ। ଏବେ ତମର ପାଳି।
ଏହା କହି ସେ ନିଜର ହାତ ବଢ଼ାଇଲା ଆଉ କିରଣର ତଣ୍ଟି ଚିପି ତାକୁ ବାହାରକୁ ଟାଣି ଆଣିଲା। ସେତେବେଳେ ସୁଧୀରକୁ ସେଇ ମୌଲବୀ ଦେଇଥିବା ସେଇ ଡବାର ଧ୍ୟାନ ଆସିଲା। ସେ ତ ତାକୁ କେଉଁଠି ରଖିଦେଇଥିଲା ମନେ ହିଁ ନଥିଲା। କୌଣସି ପ୍ରକାରେ ସେ ତାକୁ ଖୋଜି ତା ପଛରେ ଦୌଡ଼ିଲା। ସେ ପର୍ଯ୍ୟନ୍ତ ସେ ଭୂତ କିରଣକୁ ନେଇ ବୈଶାଖୀ ଠକ୍ ଠକ୍ କରି ବହୁତ ଦୂରକୁ ଚାଲି ଯାଇଥିଲା। ସୁଧୀରକୁ ପଛରେ ଆସୁଥିବାର ଦେଖି,
ତମର ହାତରେ ଯାହା ବି କିଛି ଅଛି ତାକୁ ଫୋପାଡ଼ି ଦିଅ। ଯଦି ତାକୁ ଛାଡ଼ିବୁନି, ତେବେ ଏହି ଡବାର ସବୁ ଚାଉଳ ମୁଁ ତୋ ଉପରକୁ ହିଁ ଫୋପାଡ଼ି ଦେବି।
ଏହା କହି ସେ ତାର ଡବା ଧରିଥିବା ହାତକୁ ପବନରେ ଉଡ଼ାଇଲା। ସେତେବେଳେ ସେ ବୈଶାଖୀ ବାଲା ଭୂତ କିରଣକୁ ନେଇ ଫେରିଆସିଲା।
ତାକୁ ଛାଡ଼ିଦେ ଆଉ ନିଜ ଜାଗାକୁ ଫେରି ଚାଲିଯା।
ସେ ସୁଧୀର ଆଡ଼କୁ ଜଳୁଥିବା ଆଖିରେ ଦେଖିଲା ଆଉ କିରଣକୁ ଛାଡ଼ିଦେଲା। ଆଉ ସେ ପର୍ଯ୍ୟନ୍ତ ଗଛ ତଳର ଜମି କୌଣସି କବାଟ ଆଡ଼କୁ ଖୋଲିଗଲା। ଆଉ ସେ ଭିତରକୁ ଯାଇ ଯାଇ କହିଲା,
ଆଜି ଯଦି ସେ ଡବା ନଥାନ୍ତା, ତେବେ ତମ ଦୁହିଁଙ୍କୁ ମୁଁ ମାରି ଦେଇଥାନ୍ତି।
ସୁଧୀର କୌଣସି ସଙ୍କଟରେ ପଡ଼ିବାକୁ ଚାହୁଁନଥିଲା। ସେ ବୈଶାଖୀ ବାଲା ଭୂତ ଜମି ଭିତରକୁ ଯିବା ମାତ୍ରେ ସେ ଡବା ଖୋଲିଲା ଆଉ ସେ ଭିତରୁ କିଛି ଚାଉଳ ବାହାର କରି ସେ ଜାଗାରେ ଫୋପାଡ଼ି ଦେଲା। ସେତେବେଳେ ସେ ଜମିର ପାଖାପାଖି 4-5 ଜଣ ଲୋକଙ୍କର ଏକା ସାଙ୍ଗରେ ଅଟ୍ଟହାସର ଶବ୍ଦରେ ସେ ଦୁହେଁ ଥରିବାକୁ ଲାଗିଲେ। ରାତିର ଅନ୍ଧକାରରେ ଗୋଟେ ପଟେ କୁକୁରମାନଙ୍କର କାନ୍ଦିବାର ଶବ୍ଦ, ଅନ୍ୟପଟେ ଭୂତର ଅଟ୍ଟହାସ। ସୁଧୀର ଡବାର କିଛି ଦାନା ବଞ୍ଚାଇ ସେଇ ଜାଗାକୁ ଫୋପାଡ଼ି ଦେଲା। ସବୁ ଗଛ ଜୋର ଜୋରରେ ହଲିବାକୁ ଲାଗିଲା। ବୋଧହୁଏ ସେ ଭୂତମାନେ ନିଜର କ୍ରୋଧ ପ୍ରକଟ କରୁଥିଲେ। ହଠାତ୍ ସେମାନଙ୍କର ଚାରିପଟେ ସେଇ ଶବ୍ଦ ଗୁଞ୍ଜି ଉଠିଲା ଆଉ ଧୀରେ ଧୀରେ ସବୁକିଛି ଶାନ୍ତ ହୋଇଗଲା। ଯେବେ ମୁଁ କହିଥିଲି, ତମେ ମୋ କଥାକୁ ଥଟ୍ଟାରେ ଉଡ଼େଇ ଦେଇଥିଲ।
ତମ କଥାରେ ହିଁ ବିଶ୍ୱାସ କରି ମୁଁ ମୌଲବୀ ବାବାଙ୍କ ପାଖରୁ ସେ ଡବା ନେଇକି ଆସିଥିଲି। ଯଦି ଆଜି ତାହା ନଥାନ୍ତା, ତେବେ ଭଗବାନ ହିଁ ଜାଣନ୍ତି ଆମର କ'ଣ ହେଇଥାନ୍ତା।
ସୁଧୀର ଏବଂ କିରଣ ଘରକୁ ଯାଇ ଶାନ୍ତିରେ ନିଶ୍ୱାସ ମାରିଲେ। ସୁଧୀର ମନେ ମନେ ନସିବ ଏବଂ ମୌଲବୀ ବାବାଙ୍କୁ ଧନ୍ୟବାଦ ଜଣାଇଲା। ପରଦିନ ହିଁ ସେମାନେ ନିଜ ଘର ଛାଡ଼ି ଅନ୍ୟ ଭଡ଼ା ଘରେ ରହିବାକୁ ଲାଗିଲେ।